ବର୍ତ୍ତମାନ ସମୟରେ ଯେଉଁ କିଛି ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ମୁଖ୍ୟତଃ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋକପାତ କରିଛନ୍ତି ସୁବ୍ରତ ବାଗଚି। ଭଦ୍ରକରେ ଯେଉଁ 4 ଜଣ ନୂଆ କରୋନା ଆକ୍ରାନ୍ତଙ୍କ କଥା ଆସୁଛି, ସେମାନଙ୍କ ମଧ୍ୟରୁ ଜଣେ ମଠସାହି, ଜଣେ ଖଡ଼ିପଦା ଏବଂ ଜଣେ କାନପୁର ଅଞ୍ଚଳର ବୋଲି ଜଣାପଡ଼ୁଛି। ଏବଂ ଯେଉଁ 4 ଜଣ ଯାକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ 46 ଜଣ ଆକ୍ରାନ୍ତ, ଯାଜପୁରରେ 12 ଜଣ, ଭଦ୍ରକରେ 16 ଜଣ, ବାଲେଶ୍ୱରରେ 10 ଜଣ, ସୁନ୍ଦରଗଡ଼ରେ 3 ଜଣ ଏବଂ କେନ୍ଦ୍ରାପଡ଼ାରେ 2 ଜଣ, ଢେଙ୍କାନାଳ, କଟକ ଏବଂ ପୁରୀରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଯେତେବେଳେ ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା 40 ଉପରେ ଥିଲା, ସେତେବେଳେ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଥିଲା ଏବଂ ଭଦ୍ରକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ କମ୍ ଥିଲା। ବର୍ତ୍ତମାନ କିନ୍ତୁ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସମାନ ଢଙ୍ଗରେ ଯଦି ଦେଖାଯାଏ, 0ରୁ 14 ବର୍ଷ ପିଲାଙ୍କ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 8 ରହୁଛି। 15ରୁ 40 ଭିତରେ ପ୍ରାୟ 42 ଜଣ ଆକ୍ରାନ୍ତ ହୋଇଛନ୍ତି। 15ରୁ 40 ବର୍ଷ ବୟସ ଭିତରେ, 41ରୁ 60 ବର୍ଷ ବୟସ ଭିତରେ 27 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 11 ଜଣ ବର୍ତ୍ତମାନ ସୁଦ୍ଧା 24 ଏପ୍ରିଲ ସୁଦ୍ଧା ଆକ୍ରାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 94 ରହିଛି। 18,458ଟି ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରାଯାଇଥିବା ବେଳେ 33 ଜଣ ସୁସ୍ଥ ହୋଇଛନ୍ତି, 60 ଜଣ ଆକ୍ଟିଭ ପେସେଣ୍ଟ ରହିଛନ୍ତି। ଯାଜପୁର ଏବଂ ଭଦ୍ରକର କଥା ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯାଜପୁରରେ 12 ଜଣ ଆକ୍ରାନ୍ତ ରହିଛନ୍ତି, ବାଲେଶ୍ୱରରେ 10 ଜଣ ଆକ୍ରାନ୍ତ ରହିଛନ୍ତି, ଭଦ୍ରକରେ 16 ଜଣ ଆକ୍ରାନ୍ତ ରହିଛନ୍ତି। କିଛି ସମୟ ପୂର୍ବରୁ ହିଁ ଭଦ୍ରକରେ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 11ରୁ 16ରେ ଆସି ପହଞ୍ଚିଛି। ଯାଜପୁରରେ 12 ଜଣ ଆକ୍ରାନ୍ତ, ବାଲେଶ୍ୱରରେ 10 ଜଣ ଆକ୍ରାନ୍ତ। ଇଏ ହେଉଛି ଚିତ୍ର ତିନୋଟି ପ୍ରମୁଖ ଜିଲ୍ଲାର, ଯେଉଁଠି ବର୍ତ୍ତମାନ ସମ୍ବେଦନଶୀଳ ଚିତ୍ର ରହିଛି। ଖୋର୍ଦ୍ଧାରେ 46 ଜଣ, ଭଦ୍ରକରେ 16 ଜଣ ଆକ୍ରାନ୍ତ, ଯାଜପୁରରେ 12, ପୁରୀରେ ଜଣେ, କଟକ ଏବଂ ଢେଙ୍କାନାଳରେ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ, ବାଲେଶ୍ୱରରେ 10 ଜଣ, କଳାହାଣ୍ଡିରେ 2 ଜଣ ଆକ୍ରାନ୍ତ, ସୁନ୍ଦରଗଡ଼ରେ 3 ଜଣ ଆକ୍ରାନ୍ତ ରହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯାଉଛି। ଏଥିରେ ଆପଣମାନେ ବୁଝି ରଖିବା ଦରକାର ଯେ ପୁରୀ ବର୍ତ୍ତମାନ ସମୟରେ କରୋନା ମୁକ୍ତ, କଳାହାଣ୍ଡି ମଧ୍ୟ କରୋନା ମୁକ୍ତ, କିନ୍ତୁ ଅନ୍ୟାନ୍ୟ ଦିଗରେ ବୁଝିବାକୁ ପଡ଼ିବ ଯେ ଆକ୍ରାନ୍ତଙ୍କ ମୋଟ ସଂଖ୍ୟା କେତେ ରହୁଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ତିନୋଟି ଦିଗ କଥା କୁହାଯାଉଛି, ବର୍ତ୍ତମାନ ଓଡ଼ିଶା ପାଇଁ ବିଦେଶରୁ ଫେରିଥିବା ଲୋକ, ପରବର୍ତ୍ତୀ ସମୟରେ ନିଜାମୁଦ୍ଦିନ ଘଟଣା ସହ ସମ୍ପର୍କିତ ଲୋକ, ଓଡ଼ିଶା ବାହାରୁ ଆସୁଥିବା ଲୋକ ଏବଂ ଓଡ଼ିଶାକୁ ଆସିବାକୁ ଥିବା ଲୋକ, ଏମିତି ଚାରୋଟି ପର୍ଯ୍ୟାୟକୁ ଯଦି ସାମିଲ କରାଯାଏ, ବର୍ତ୍ତମାନ ସମୟରେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଯାଉଛନ୍ତି ସେମାନଙ୍କର ବଡ଼ ଭୂମିକା ରହିବ। କେମିତି କରୋନା ମୁକାବିଲା କରାଯାଇପାରେ ଏବଂ ସରକାର ମଧ୍ୟ ଏ ଦିଗରେ ଯତ୍ନଶୀଳ କୁହାଯାଇପାରେ କି?
ନିଶ୍ଚିତ ଭାବରେ, କିଭଳି ଭାବରେ ଏଇ ତିନୋଟି ଜିଲ୍ଲା ଉତ୍କଟ ସମସ୍ୟା ବର୍ତ୍ତମାନ ଦେଖାଦେଇଛି କରୋନାକୁ ନେଇ, ଭଦ୍ରକ, ବାଲେଶ୍ୱର, ଯାଜପୁର। ଏହାର ଭିତରେ ଆମେ ଯଦି ଦେଖିବା, ଯୋଉ ନୂଆ ଚାରୋଟି ପଜିଟିଭ ଆସିଲା ଭଦ୍ରକର, ଏବଂ ଆଜି ସକାଳେ ଗୋଟିଏ ପଜିଟିଭ ଆସିଥିଲା, ଏବେ ଚାରୋଟି ଆସିଲା, ମୋଟ ପଜିଟିଭ ହେଲା ପହଞ୍ଚିଲା ଭଦ୍ରକରେ ବର୍ତ୍ତମାନ 16 ସଂଖ୍ୟା ଏବଂ ରାଜ୍ୟରେ 94 ପଜିଟିଭ। ଏବଂ ଏଇ ଯୋଉ 4 ଜଣ ନୂଆ ପଜିଟିଭ ବର୍ତ୍ତମାନ ବାହାରିଲେ, 4 ଜଣ ଭିତରୁ ଏବଂ 2 ଜଣ ହେଉଛନ୍ତି ତିହିଡି ବ୍ଲକ, ଆଉ 2 ଜଣ ହେଉଛନ୍ତି ଆପଣଙ୍କର ଧାମନଗର ବ୍ଲକ। ଅର୍ଥାତ୍ ଭଦ୍ରକରେ ବର୍ତ୍ତମାନ 5ଟି ଜିଲ୍ଲାରେ କାୟା ବିସ୍ତାର, 5ଟି ବ୍ଲକରେ କାୟା ବିସ୍ତାର କରିସାରିଛି କରୋନା। ଗୋଟିଏ ପଟେ ଆପଣ ଦେଖନ୍ତୁ ବାସୁଦେବପୁର, ଭଦ୍ରକ ସଦର, ତା ସହିତ ଧାମନଗର, ଭଣ୍ଡାରୀପୋଖରୀ ଆଉ ପୁରୁଣା ବଜାର, ଏଇ ଅଞ୍ଚଳରେ ବର୍ତ୍ତମାନ କରୋନା କାୟା ବିସ୍ତାର କରିଛି, 16ଟି ପଜିଟିଭ ବାହାରିଛି। ସବୁଠାରୁ ବଡ ଦିଗଟି ହେଉଛି ଅଭିନ୍ନ ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯାହା ନିର୍ଦ୍ଦେଶ ରହିଛି ବା WHO ର ଯାହା ମଧ୍ୟ ନିର୍ଦ୍ଦେଶ ରହିଛି, ଯେଉଁ ଜାଗାରେ 14ଟି ପଜିଟିଭ ବାହାରେ, 14ଟିରୁ ପ୍ଲସ୍ ପଜିଟିଭ ବାହାରେ, ସେଇ ଜାଗାକୁ ହଟସ୍ପଟ ଜୋନ୍ ଭାବେ ଘୋଷଣା କରାଯାଏ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଭଦ୍ରକ ହେଉଛି ବର୍ତ୍ତମାନ ହଟସ୍ପଟ ଜୋନ୍ କହିପାରିବା, ଏଇଥିପାଇଁ 14ରୁ ସଂଖ୍ୟା ଅଧିକ କ୍ରସ୍ କରିଚାଲିଛି। ଏବଂ ପ୍ରଥମ ହଟସ୍ପଟ ଏରିଆ ଥିଲା ହଉଛି ଖୋର୍ଦ୍ଧା, ଯୋଉଠି 46ଟି ପଜିଟିଭ ଥିଲା, ଏବଂ ଭଦ୍ରକ ବର୍ତ୍ତମାନ ହଟସ୍ପଟ ଜୋନ୍ ଭିତରକୁ ପଳେଇ ସାରିଛି, 14 ସଂଖ୍ୟାକୁ ଅତିକ୍ରମ କରିସାରିଛି, ବର୍ତ୍ତମାନ 16ରେ ପହଞ୍ଚିଛି। ଏବଂ ଯୋଉ ବର୍ତ୍ତମାନ ତଥ୍ୟ ଦିଆଗଲା ଯେ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ଚାରୋଟି ନୂଆ ପଜିଟିଭ ବାହାରିଲା, 2 ଜଣ ହେଉଛନ୍ତି ତିହିଡି ବ୍ଲକର, 2 ଜଣ ହେଉଛନ୍ତି ଧାମନଗର ବ୍ଲକର। ଅର୍ଥାତ୍ ଏଇ ଅଞ୍ଚଳରେ ପଜିଟିଭ ଦେଖା ଦେଇନଥିଲା, ପଜିଟିଭ ବାହାରିଛି। ଏବଂ ଏଇ ଯୋଉ ନୂଆ ଚାରୋଟି ପଜିଟିଭ ବାହାରିଛି, ସେମାନେ ସବୁ କୋଲକାତା ଲିଙ୍କ ବୋଲି ସୁବ୍ରତ ବାଗଚି ସ୍ପଷ୍ଟ କରିଛନ୍ତି। ଏବଂ ଏମାନଙ୍କର ବୟସ ହେଉଛି ଜଣଙ୍କର 40 ବର୍ଷ ରହିଛି, ଆଉ ଜଣଙ୍କର 29 ବୟସ ରହିଛି, ଆଉ ଜଣଙ୍କର 41 ବୟସ ରହିଛି, ଆଉ ଜଣଙ୍କର 24 ବର୍ଷ ରହିଛି। ଇଏ ହେଉଛି ବର୍ତ୍ତମାନ ସଂଖ୍ୟା ବଢୁନି, ଗୋଟେ ଶଙ୍କା ବଢୁଛି। କିଭଳି ଭାବରେ ଭଦ୍ରକରେ ଏଇ ଯୋଉ କରୋନାର ଚେନ୍ ଦେଖିବା ପାଇଁ ମିଳିଛି, ଲଗାତାର ଭାବେ ପ୍ରତ୍ୟେକ ଦିନ ବଢୁଛି। ଗୋଟିଏ ଦିନରେ ଆପଣ ଦେଖନ୍ତୁ, ଆଜି ସକାଳୁ ଗୋଟିଏ ପଜିଟିଭ ବାହାରିଥିଲା, ଏବେ ଆହୁରି ଚାରୋଟି।
5ଟି ପଜିଟିଭ, 16ରେ ସଂଖ୍ୟା ପହଞ୍ଚିଲାଣି। ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ସ୍ଥିତି ଆଡକୁ ଯାଉଛି ଭଦ୍ରକ ଯାଉଛି। ତେଣୁ କିଭଳି ଭାବରେ ରୋକା ପାରିବ, ଗୋଟେ ପଟେ ମଧ୍ୟ 60 ଘଣ୍ଟା ପାଇଁ ଲକଡାଉନ ମଧ୍ୟ ରହିଛି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏସ୍ କେ ଲୋହାନୀ ଅବକାରୀ ବିଭାଗର ସଚିବ ବାରମ୍ବାର ଆଜି ମଧ୍ୟ ବୈଠକ କରିଛନ୍ତି। ଜିଲ୍ଲା ପ୍ରଶାସନ ଯିଏ ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଦାସଙ୍କ ସହିତ ବୈଠକ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କିଭଳି ଭାବରେ ସାମାଜିକ ଦୂରତାକୁ ଅବଲମ୍ବନ କରାଯିବ, ଲୋକଙ୍କୁ କିଭଳି ଭାବରେ ମଧ୍ୟ ସଚେତନ କରାଯାଉଛି। ଯେଉଁମାନେ କୋଲକାତାରୁ ଆସିଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ପ୍ରଶାସନକୁ ଜଣାନ୍ତୁ ବୋଲି ମଧ୍ୟ ପ୍ରଶାସନ ଏଭଳି ଅନୁରୋଧ କରୁଛି। ଏବଂ ଦେଖନ୍ତୁ, ଏହାରି ଭିତରେ ଯଦି ଆପଣ ହିସାବ କରିବେ, ଗତ ଶନିବାର 18 ତାରିଖ 61 ନମ୍ବର ପଜିଟିଭ ବାଲେଶ୍ୱର ବାହାରିଥିଲା। ଗତ ଶନିବାର ପାଖରୁ ଆଜି ହେଉଛି 24 ତାରିଖ, ଅର୍ଥାତ୍ 6ରୁ 7 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା 94ରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପହଞ୍ଚି, ଅର୍ଥାତ୍ ବର୍ତ୍ତମାନ 34ଟି ପଜିଟିଭ ବାହାରିଛି। 34ଟି ପଜିଟିଭ ଯଦି ଦେଖାଯାଏ, 34ଟି ପଜିଟିଭରୁ ପାଖାପାଖି ହେଉଛନ୍ତି 33, 30ଟି ପାଖାପାଖି ପଜିଟିଭ ହେଉଛନ୍ତି ଇଏ ହେଉଛି କୋଲକାତା ଲିଙ୍କ। ଯେତିକି ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ଏସବୁ କୋଲକାତା ଲିଙ୍କ, ଅର୍ଥାତ୍ ପଶ୍ଚିମବଙ୍ଗରୁ ଫେରିଛନ୍ତି। କିନ୍ତୁ ପ୍ରଶାସନ ପାଇଁ ଗୋଟେ ବଡ ଆହ୍ୱାନ ହେଉଛି, ବଡ ଚ୍ୟାଲେଞ୍ଜ ହେଉଛି ଯେ କୋଲକାତାରୁ କେତେ ସଂଖ୍ୟକ ଆସିଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି ନାହିଁ, ଇଏ ସବୁଠାରୁ ବଡ କଥା। ଗତକାଲି ଆପଣ ଜାଣିଥିବେ, ଯେତେବେଳେ ପଜିଟିଭ ନୂଆ ଚାରୋଟି ଆସିଲା ଯାଜପୁରରେ, ଯାଜପୁର ଜିଲ୍ଲାପାଳ ମଧ୍ୟ ସେତେବେଳେ ରଞ୍ଜନ ଦାସ ଗୋଟେ ସାଂଘାତିକ ପ୍ରତିକ୍ରିୟା ରଖିଥିଲେ ଯେ ଯାଜପୁରକୁ ପଶ୍ଚିମବଙ୍ଗରୁ 600ରୁ 700 ଲୋକ ଆସିଛନ୍ତି। ଯଦି 600ରୁ 700 ଆସିଥିଲେ ତାହେଲେ ସେମାନେ ସଂକ୍ରମିତ କି, ସେମାନେ କେଉଁ ଜାଗାରେ ଅଛନ୍ତି, ତାଙ୍କ ପାଖରେ ଟ୍ରେସିଂ ଟିମ୍ ମଧ୍ୟ ପହଞ୍ଚିଲାଣି କି, ଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ଭଦ୍ରକ କଥା ଯଦି କୁହାଯାଉଛି, ଭଦ୍ରକରେ ଗୋଟେ ହିସାବ ରହିଛି କି, ପ୍ରଶାସନ ପାଖରେ ହିସାବ ଅଛି କି ପ୍ରକୃତରେ କେତେ ଜଣ କୋଲକାତା ଲିଙ୍କ, କୋଲକାତାରୁ ଫେରନ୍ତା ଆସିକି ରହିଛନ୍ତି? ଏବଂ ପୂର୍ବରୁ ଯୋଉ 28 29, ମାର୍ଚ୍ଚ 28 29ରେ କୋଲକାତା ଫେରନ୍ତା ଆସିଥିଲେ, ବିଭିନ୍ନ ଜାଗାରେ ମଧ୍ୟ ଲୁଚିକି ରହିଛନ୍ତି। ପ୍ରଶାସନ ମଧ୍ୟ କିଛିଙ୍କ ପାଖରେ ପହଞ୍ଚିଛି, ଆଉ କିଛି ଜଣଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନି। ବର୍ତ୍ତମାନ ଧୀରେ ଧୀରେ ଭଦ୍ରକ ଜିଲ୍ଲା ଯଦି କୁହାଯାଏ କାୟା ବିସ୍ତାର କରୁଛି କରୋନା, ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ, ବର୍ତ୍ତମାନ 4ରୁ 5ଟି ବ୍ଲକ ବର୍ତ୍ତମାନ କରୋନା ଦ୍ୱାରା ହିଁ ମଧ୍ୟ ଆକ୍ରାନ୍ତ ହେଇସାରିଲାଣି। ତେଣୁ ଏଇ ଚେନ୍କୁ କିଭଳି ରୋକାଯାଇ ପାରିବ, ଏ ସବୁଠାରୁ ବଡ ଗୋଟେ ଚ୍ୟାଲେଞ୍ଜ।
ଜ୍ୟୋତିପ୍ରକାଶ, ଆଜିର ଯଦି ଆଲୋଚନାକୁ ଦେଖାଯାଏ, ନିଜେ ସୁବ୍ରତ ବାଗଚି ମଧ୍ୟ କହିଛନ୍ତି ଯେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏ ତିନୋଟି ଜିଲ୍ଲା ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ଏବଂ ଆଗାମୀ ସମୟରେ ଏ ଜିଲ୍ଲାଗୁଡ଼ିକ ମାର୍ଗଦର୍ଶକ ହୁଅନ୍ତୁ। ଯେଉଁମାନେ ରାଜ୍ୟ ବାହାରୁ ଫେରୁଛନ୍ତି ସେମାନେ ନିଜେ ପଞ୍ଜୀକରଣ କରନ୍ତୁ, ନିଜେ କ୍ୱାରେଣ୍ଟାଇନରେ ରୁହନ୍ତୁ, ତଥ୍ୟ ସାମ୍ନାକୁ ଆଣନ୍ତୁ। ଏଭଳି ଗୋଟିଏ ଚିତ୍ର ଭିତରେ ଯେଉଁମାନେ ଆଗକୁ ଫେରିବେ ବା ଯେଉଁମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟ ଥିଲା ଯେତେବେଳେ ଦେଶ ବାହାରୁ ଫେରୁଥିଲେ ତାଙ୍କୁ ଠାବ କରାଗଲା, ବର୍ତ୍ତମାନ ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଠାବ କରାଯାଇଛି ଏବଂ ଆଗକୁ ଯେଉଁମାନେ ଫେରିବେ ସେମାନଙ୍କ ଲିଙ୍କ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ଏ ପୁରା ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି କି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଘଟଣା ପରେ?
ଅଭିନ୍ନ ଦେଶ ବାହାରେ ଯେଉଁ ଆସିଥିଲେ ସେମାନଙ୍କ ପାଇଁ ଚିନ୍ତା ନାହିଁ। 4500 ସରକାରଙ୍କ ପାଖରେ ହିସାବ ରହିଛି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛନ୍ତି। ଏବେ ଗୋଟିଏ କଥା ହଉଛି ଟେନସନ, ରାଜ୍ୟକୁ ଚିନ୍ତା ବଢଉଛି ସରକାରକୁ ଯେ କୋଲକାତା ଫେରନ୍ତା, କୋଲକାତାରେ ଯେହେତୁ ବର୍ତ୍ତମାନ 450 ପଜିଟିଭ ଅତିକ୍ରମ କରିସାରିଛି ଏବଂ 25+ ମଧ୍ୟ ମୃତ୍ୟୁ ସଂଖ୍ୟା ରହିଛି। ତେଣୁ କୋଲକାତାରୁ ଯୋଉ ଗଳା ବାଟ ଦେଇ ଯେତେବେଳେ ଲକଡାଉନ ଚାଲିଥିଲା ସେତେବେଳେ କେମିତି ଆସିଲେ? 28 29, ମାର୍ଚ୍ଚ 28 29ରେ ବିଭିନ୍ନ ସେମାନେ ବାଇକ୍ ଭଡା କରି, ତା ସହିତ କାର ଭଡା କରି, ତା ସହିତ ଟ୍ରକରେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ସେମାନେ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବିଭିନ୍ନ ଜାଗାରେ ରହିଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରିନି ଏବଂ ଯୋଉମାନେ କିଛି ଆସିଥିଲେ, ଯୋଉମାନେ ସଚେତନ ଅଛନ୍ତି, ସେମାନେ ସରକାରଙ୍କୁ ସହଯୋଗ କରିଛନ୍ତି, ତଥ୍ୟ ଦେଇଛନ୍ତି, କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି। କିନ୍ତୁ ବାଲେଶ୍ୱର, ଭଦ୍ରକ ଯେଭଳି ଭାବରେ ଗତକାଲି ଯାଜପୁର ଜିଲ୍ଲାପାଳ କହିଲେ ଆମ ଜିଲ୍ଲାକୁ 700 ଆସିଛନ୍ତି, ତେଣୁ ଭଦ୍ରକ ଜିଲ୍ଲାପାଳ ଆଉ ହଉଛି ବାଲେଶ୍ୱର ଜିଲ୍ଲାପାଳ ସେମାନେ ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ କେତେ ଜଣ ଆସିଥିଲେ, କେତେ ଜଣଙ୍କ ପାଖରେ ପ୍ରଶାସନ ପହଞ୍ଚିଛି ଆଉ କ୍ୱାରେଣ୍ଟାଇନରେ ରହିଛି। ଏବଂ ଏହାର ଭିତରେ ଯଦି ସଂଖ୍ୟା ଆପଣ ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ସଂଖ୍ୟା ଦେଖନ୍ତୁ ବଢୁଛି, ଭଦ୍ରକରେ ମଧ୍ୟ ସଂଖ୍ୟା ବଢୁଛି। କିନ୍ତୁ ଭଦ୍ରକ ଯୋଉ ଗୋଟେ ଦିଗ ମୁଁ କହୁଥିଲି ଆପଣଙ୍କୁ ଯେ ସ୍ୱାସ୍ଥ୍ୟ ବିଭାଗର ଯାହା ଗାଇଡଲାଇନ ରହିଛି, 14ରୁ ଅଧିକ ପଜିଟିଭ ଆସିଲେ ସେ ଅଞ୍ଚଳକୁ ମଧ୍ୟ ହଟସ୍ପଟ ଜୋନ୍ ଭାବେ ଘୋଷଣା କରାଯାଏ। ଏହାରି ଭିତରେ ଆପଣ ଦେଖନ୍ତୁ 16 ପଜିଟିଭ ବାହାରିଲାଣି। ତେଣୁ 16 ପଜିଟିଭ ବାହାରିଛି ମାନେ ଗୋଟେ ସମ୍ବେଦନଶୀଳ ଜାଗା, 60 ଘଣ୍ଟା ପାଇଁ ଲକଡାଉନ ରହିଛି। ସରକାର ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଏ ଚେନ୍କୁ ରୋକା ଯାଇପାରିବ। ବିଭିନ୍ନ ଯୋଉ ଏରିଆରେ ମଧ୍ୟ ଯୋଉ ମେଡିକାଲ ଟିମ୍ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଲେଣି ଏବଂ 3 ଗୁଣା ଟେଷ୍ଟିଂ, ଗତକାଲି ଯୋଉ କଥା ମଧ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଥିଲେ ଯେ ବର୍ତ୍ତମାନ 3 ଗୁଣା ଟେଷ୍ଟିଂ ଏଇ ଜିଲ୍ଲାରେ ଯୋଉ ଜାଗାରେ ପଜିଟିଭ ବାହାରିଛି ତା ପାଖ ଆଖ ସବୁ ଜାଗାରେ ମଧ୍ୟ 3 ଗୁଣା ଟେଷ୍ଟିଂ କରାଯିବ। ସେ ରାପିଡ ଟେଷ୍ଟ ହଉ ବା ସ୍ୱାବ ସଂଗ୍ରହ କରାଯିବ, କିଭଳି ଭାବରେ ଲୋକଙ୍କୁ ଚିହ୍ନଟ କରାଯିବ ପ୍ରକୃତରେ। କିନ୍ତୁ ଆଉ ଏକ ସୂଚନା ରହିଛି, ଯାହା ଭଦ୍ରକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମକୁ ସୂଚନା ରହିଛି, ପାଖାପାଖି 900ରୁ ଉର୍ଦ୍ଧ୍ୱ ସାମ୍ପୁଲ ମଧ୍ୟ ବିଭିନ୍ନ ଲାବୋରେଟୋରୀକୁ ଯାଇଛି ପଠାଇବା ପାଇଁ। ଯୋଉମାନେ କୋଲକାତା ଲିଙ୍କରେ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସହିତ ମିଳାମିଶା କରିଥିଲେ, ସେମାନଙ୍କର ମଧ୍ୟ ସାମ୍ପୁଲ ଯାଇଛି। ତେଣୁ ଭଦ୍ରକ ଗୋଟେ ବର୍ତ୍ତମାନ ଏକ୍ସଟ୍ରିମଲି ଜୋନ୍, ଅର୍ଥାତ୍ ଗୋଟେ କହିପାରିବା ଗୋଟେ ହଟସ୍ପଟ ଜୋନ୍ ଆଡକୁ ମୁହାଁଉଛି। ବର୍ତ୍ତମାନ ରାଜ୍ୟରେ ସ୍ଥିତି ଦେଖନ୍ତୁ, 94 ପହଞ୍ଚିଲାଣି। ଏବଂ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଅଭିନ୍ନ, ଯେ କିଭଳି ଭାବରେ ରାଜ୍ୟର ଯୋଉ କରୋନା ଗ୍ରାଫ ବଢୁଛି। 15 ତାରିଖ, ମାର୍ଚ୍ଚ 15 ତାରିଖ ପ୍ରଥମ ପଜିଟିଭ ବାହାରିଥିଲା, ଦ୍ୱିତୀୟ ପଜିଟିଭ ମାର୍ଚ୍ଚ 19, ତୃତୀୟ ପଜିଟିଭ ମାର୍ଚ୍ଚ 26, ଚତୁର୍ଥ ପଜିଟିଭ 31। ଅର୍ଥାତ୍ 15ରୁ ଆପଣଙ୍କର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ 15 ଦିନ ଭିତରେ ରାଜ୍ୟ 4ଟି ପଜିଟିଭ ଥିଲା। ତାପରେ ଆପଣ ସଂଖ୍ୟା ଦେଖନ୍ତୁ, 1 ତାରିଖରୁ, ଏପ୍ରିଲ 1ରୁ ଆଜି ହଉଛି ଏପ୍ରିଲ 24 ତାରିଖ, ଅର୍ଥାତ୍ 3 ସପ୍ତାହ ପରେ 24 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା କେତେ ରହୁଛି? ପଜିଟିଭ ସଂଖ୍ୟା 90 ରହୁଛି। ଅର୍ଥାତ୍ ଏଇ ଯୋଉ 24 ଦିନ ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 90 ପହଞ୍ଚିଲାଣି। ଏବଂ ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁବି ଅଭିନ୍ନ, ଗତ 18 ତାରିଖରେ 61 ନମ୍ବର ପଜିଟିଭ ବାହାରିଥିଲା। 18 ତାରିଖରୁ ଆଜି ହେଲା 24 ତାରିଖ, ଅର୍ଥାତ୍ 6 ଦିନ ଭିତରେ ପାଖାପାଖି ଆପଣଙ୍କର 33ଟି ପଜିଟିଭ ବାହାରୁଛି। ଗୋଟେ ଗ୍ରାଫ ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ବଢୁଛି, ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ବଢୁଛି। ଆଉ ସାରା ରାଜ୍ୟରେ ଯଦି ଆପଣଙ୍କ ପାଖରେ ତଥ୍ୟ ଦେବା ପାଇଁ ଚାହିଁବି, 94 ପଜିଟିଭ ରହିଛି। 94 ପଜିଟିଭରୁ ଭୁବନେଶ୍ୱରରେ ରହିଛି ସର୍ବାଧିକ 46, 22 ଜଣ ସୁସ୍ଥ ହୋଇସାରିଛନ୍ତି। ବାଲେଶ୍ୱର 10ଟି ପଜିଟିଭ, ଭଦ୍ରକରେ 16ଟି ପଜିଟିଭ, ଯାଜପୁରରେ ମଧ୍ୟ 12ଟି ପଜିଟିଭ, ତା ସହିତ କେନ୍ଦ୍ରାପଡ଼ାରେ 2ଟି ପଜିଟିଭ ବାହାରିଥିଲା, ଜଣଙ୍କର ସୁସ୍ଥ ହୋଇସାରିଛନ୍ତି। ଢେଙ୍କାନାଳ ଗୋଟିଏ ପଜିଟିଭ ବାହାରିଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ମହିଳା ଜଣ। କଟକ ମଧ୍ୟ କରୋନା କ୍ଲିନ୍, ପୁରୀ ମଧ୍ୟ କରୋନା କ୍ଲିନ୍ ହେଇସାରିଛି। ତା ସହିତ କଳାହାଣ୍ଡିରେ ମଧ୍ୟ 2ଟି ପଜିଟିଭ ବାହାରିଥିଲା, କଳାହାଣ୍ଡି ମଧ୍ୟ କରୋନା ମୁକ୍ତ ହୋଇସାରିଛି। ସୁନ୍ଦରଗଡ଼ କଥା ଯଦି କୁହାଯାଏ, ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲା ବିଶ୍ରା ଅଞ୍ଚଳର, 2 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ଏହାର ଭିତରେ ଆପଣ ଦେଖନ୍ତୁ, 94 ପଜିଟିଭ ରହିଛି, ସେଥିମଧ୍ୟରୁ ପାଖାପାଖି 60ଟି ଆକ୍ଟିଭ କେସ୍ ରହୁଛି। 3 ଜଣ, 33 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହେଇଛି।